ବିଜେପିର ନିର୍ବାଚନ ମଣ୍ଡଳୀ ସ୍ତରୀୟ ସଦସ୍ୟତା ସଂଗ୍ରହ କାର୍ଯ୍ୟକ୍ରମ। ଦଶପଲ୍ଲା ବ୍ଲକ ନିକଟସ୍ଥ ଶିକ୍ଷକ ଭବନ ପରିସରରେ ଆଜି ଭାରତୀୟ ଜନତା ଦଳ ତରଫରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସଦସ୍ୟତା ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଦଶପଲ୍ଲା ବ୍ଲକର ଗ୍ରାମ ପଞ୍ଚାୟତ ମଣ୍ଡଳ ସ୍ତରୀୟ ଓ ପଞ୍ଚାୟତ ସ୍ତରୀୟ ବରିଷ୍ଠ କର୍ମକର୍ତ୍ତା ଓ ପ୍ରମୁଖମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରସନ୍ନ କୁମାର ଦାସ, ରାଘବ ମଲ୍ଲିକ, ବସନ୍ତ ମହାନ୍ତି, ଜ୍ଞାନରଞ୍ଜନ ସାହୁ, ସନ୍ତୋଷ ବାରିକ, ମନୋଜ ସାହୁ, ଦେବେନ୍ଦ୍ର ପ୍ରଧାନ, ବାବୁନି ନାୟକ, ପ୍ରଫୁଲ୍ଲ ଦାସ ପ୍ରମୁଖ 25 ବର୍ଷ ଧରି ବିଜେଡିର କଳା ଶାସନକୁ ତୀବ୍ର ନିନ୍ଦା କରିବା ସହିତ ଡବଲ ଇଞ୍ଜିନ୍ ସରକାର ମାଧ୍ୟମରେ ଦେଶ ତଥା ରାଜ୍ୟର ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ପ୍ରତ୍ୟେକ ସଦସ୍ୟ ଅନ୍ୟୁନ 5 ଜଣ ସଦସ୍ୟଙ୍କୁ ଯୋଡ଼ି ଓଡ଼ିଶାରେ 1 କୋଟିରୁ ଉର୍ଦ୍ଧ୍ୱ ସଦସ୍ୟ ସୃଷ୍ଟି କରିବାକୁ ସମସ୍ତ କର୍ମୀ ଶପଥ ନେଇଥିଲେ।
ଏହା କିଛି ନୂଆ କଥା ନୁହେଁ। ଭାରତୀୟ ଜନତା ପାର୍ଟିର ପ୍ରତି 3 ବର୍ଷର ଥରେ ସଦସ୍ୟତା ଅଭିଯାନ ଆରମ୍ଭ କରାଯାଏ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିକୁ ପ୍ରଥମ ସଦସ୍ୟତା କରିବେ ମାନନୀୟ ଜେପି ନଡ୍ଡାଜୀ ଆସନ୍ତା ମାସ 1 ତାରିଖ ଦିନ। ତାପରେ ରାଜ୍ୟ ସଭାପତି, ମାନନୀୟ ରାଜ୍ୟ ସଭାପତି ସଦସ୍ୟତା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ। ତାପରେ ଆମେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଆଜି ଯେଉଁ ପ୍ରସ୍ତୁତି ପର୍ବ ଚାଲିଥିଲା, କର୍ମଶାଳା ଚାଲିଥିଲା ଯେ ସାରା ଭାରତରେ କିଭଳି ଭାବରେ ଦଶପଲ୍ଲାକୁ 1 ନମ୍ବର କରାଇବା, ଏ ଦଶପଲ୍ଲାରେ ବିଜେପିକୁ କେମିତି ପ୍ରତିଷ୍ଠା କରିବା, ସଦସ୍ୟତା କେମିତି ଅଧିକ ଗ୍ରହଣ କରାଇବା, ସେ ସମ୍ପର୍କରେ ଆଜି ଥିଲା ଏ କର୍ମଶାଳା। ଏବେ ଆପଣ ଦେଖୁଥିବେ ବହୁ ସଂଖ୍ୟାରେ ଭାଇ ଭଉଣୀମାନେ ଆସିଛନ୍ତି। ଆମେ ଯେତିକି ଡାକୁଛୁ ତା ସଂଖ୍ୟା ଅଧିକା ବଢ଼ି ଦିନ ଯାଉଛି। ଅତୀତରେ ଯଦି ଭାଇ କହୁଥିଲେ ଯେ ତିନିଟା ଆମର ଯେ ଗୋଟେ ଗୁରୁଦେବ ଅଛନ୍ତି, ଯିଏ ବରିଷ୍ଠ ଅଛନ୍ତି, ପିତାମହ ଭୀଷ୍ମମହ, ସେ କହୁଥିଲେ ଯେ ତିନିଟା ବହି ସେ ପୂରଣ କରିପାରୁନଥିଲେ। ଏବେ ମୋତେ ଲାଗୁଛି ଯେ ଯେତେ ଦଳ ଅଛି ସବୁ ଦଳଠୁ ସାରା ବିଶ୍ୱରେ ହେଉଛି ବିଜେପି ବଡ଼ ଦଳ ଏବଂ ଅତୀତରେ ଯାହା ଥିଲା ଆଗାମୀ ଦିନରେ ତାହା ଅଧିକ ହେବ ଏବଂ ଭାରତୀୟ ଜନତା ପାର୍ଟିର ଏଠି ପ୍ରତିଷ୍ଠା ହେବ।
ଦଶପଲ୍ଲାରେ ବିଜେପିର ସ୍ଥିତି ବହୁତ ଉଚ୍ଚରେ ଅଛି, କିନ୍ତୁ ଯେଉଁ ତଳ ସ୍ତରର ସଂଗଠନ ତାକୁ ଆହୁରି ଟିକେ ମଜବୁତ କରିବା ପାଇଁ ସମସ୍ତଙ୍କର ପ୍ରୟାସ ଜାରି ରହିଛି। ଭାରତୀୟ ଜନତା ପାର୍ଟିକି ଏଠି 60,000 ଉପରେ ଲୋକ ଭୋଟ ଦେଇଛନ୍ତି। ତେଣୁ ଏଇଠି ମଧ୍ୟ ଆମର କନ୍ଧମାଳର ସାଂସଦ ସୁକାନ୍ତ ପାଣିଗ୍ରାହୀ ନିଜେ ଜିତିଛନ୍ତି ଏବଂ ରାଘବ ଭାଇ ମଧ୍ୟ 56,000 ଭୋଟ ପାଇଥିଲେ, ଆଉ 3-4 ହଜାର 5,000 ଭୋଟର ବ୍ୟବଧାନ ଥିଲା। ତେଣୁ ଭାରତୀୟ ଜନତା ପାର୍ଟି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଆଜି ନୁହେଁ, ଦୀର୍ଘ ଆମର 2000 ମସିହାରେ ଆମକୁ ଆଲିଆନ୍ସରେ ଟିକେଟ୍ ମଧ୍ୟ ଦିଆଯାଇଥିଲା, 2004ରେ ମଧ୍ୟ ଆଲିଆନ୍ସରେ ଟିକେଟ୍ ଦିଆଯାଇଥିଲା।
ଦଶପଲ୍ଲାରୁ ରତ୍ନାକର ହୋତାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।